ନମସ୍କାର, ମୁଁ ଅମୂଲ୍ୟ। ଆଜି ପୁଣି ପଦେ ଅଧେ କଥା ହେବା। ଗତ 2 ଦିନରେ ଟିକେ ଆବସେଣ୍ଟ ରହିଲି, ସେଥିପାଇଁ ଦୁଃଖିତ। ଏହାର କାରଣ ଭାରତ ଯୋଡ଼ ଯାତ୍ରା, ଆମ କଂଗ୍ରେସ ଦଳର ଭାରତ ଯୋଡ଼ ଯାତ୍ରା, ଓଡ଼ିଶା ପରିବର୍ତ୍ତନର ମୁଁ ଜଣେ ସଦସ୍ୟ ଥିଲି। କିନ୍ତୁ ଗୋଟେ ଫେଜ୍ର ଇଲେକ୍ସନ୍ ପରେ ପଦ୍ମପୁର ଇଲେକ୍ସନ୍ ପାଇଁ ଆମର ଯେଉଁ ଯାତ୍ରା ବନ୍ଦ ରହିଥିଲା କିଛି ଦିନ ପାଇଁ, ପୁଣି ଆଜିଠାରୁ ଆରମ୍ଭ ହୋଇଛି, ସରି, ଗତକାଲିଠାରୁ ଆରମ୍ଭ ହୋଇଛି। ମୁଁ ସେଠାରେ ଆଜି ସାମିଲ ହୋଇ ନ ପାରିଥିବାରୁ ମୋତେ ଦୁଃଖିତ, ଦୁଃଖ ଲାଗୁଛି, ବଡ଼ କଷ୍ଟ ଅନୁଭବ ହେଉଛି। କିନ୍ତୁ ଯେହେତୁ ସେଠି ନାହିଁ, କିନ୍ତୁ ଆମ ଦଳ ପାଇଁ ତଥା ଆମ ପରିବାର ପାଇଁ ମୁଁ ଏଉଠୁ ରହିଲେ ବି କିଛି ସେବା କରିପାରିବି। ଆଉ କଂଗ୍ରେସ କେମିତି କ୍ଷମତାକୁ ଆସିବ, ସେଥିପାଇଁ ପଦେ ଅଧେ। କୁଆଡ଼କୁ ଯିବିନି, ମୁଁ ମୋରି ଘରୁ ଆରମ୍ଭ କରୁଛି, ମୋରି ଇନ୍ଦାଳ ପଞ୍ଚାୟତରୁ। ପ୍ରଥମରୁ ମୁଁ କହୁଛି, ମୁଁ କଂଗ୍ରେସର ଗୋଟିଏ ଛୋଟ କର୍ମୀ, ଭଲ ପାଏ କଂଗ୍ରେସକୁ। ଆଉ ଏଉଠୁ ଗୋଟିଏ ଦାବି ମୁଁ ମୋ ତରଫରୁ ରଖୁଛି, ଯଦି ଆମ ଓଡ଼ିଶାର କଂଗ୍ରେସ ଦଳର ନେତାମାନଙ୍କ ପାଖରେ କଥାଟି ପହଞ୍ଚିପାରେ, ତାହେଲେ ପ୍ରଥମ ଗୋଟିଏ ପଦ ଆମ ପାଟକୁରା ନେତାଙ୍କ ମାଧ୍ୟମରେ ବି, ରତିକାନ୍ତ ସାର୍ଙ୍କ ମାଧ୍ୟମରେ, ରତି ଭାଇଙ୍କ ମାଧ୍ୟମରେ, ଯେହେତୁ ମୋର ଅତି ଘନିଷ୍ଠ ଚିହ୍ନା ପରିଚିତ, କି କଂଗ୍ରେସ କ୍ଷମତାକୁ ଆସିଲେ ଭତ୍ତା 2 ଗୁଣାରୁ 3 ଗୁଣା ବୃଦ୍ଧି ହୋଇପାରିବ କି? ବିଚାର କରନ୍ତୁ। ଯଦି ହୋଇପାରିବ, ତାହେଲେ ଆଜିଠାରୁ ତାକୁ ଆହ୍ୱାନ କରି ସେଥିପାଇଁ ଆନ୍ଦୋଳନ କରିବାକୁ ଚେଷ୍ଟା କରନ୍ତୁ। ପରେ ପରେ ଆଲୋଚନା କରିବା ସେ ବିଷୟରେ। କିନ୍ତୁ ଏଇ ପଞ୍ଚାୟତରୁ ମୁଁ ଯେହେତୁ ବେଶୀ ଦିନ ଆଗରୁ ରାଜନୀତି କ'ଣ କରିନି, କିନ୍ତୁ ରାଜନୀତିକୁ ଭଲ ପାଉଥିଲି। ଇଲେକ୍ସନ୍ ମାନଙ୍କୁ ମୁଁ ଗୋଟେ ପର୍ବ ଭଳି ଅନୁଭବ କରୁଥିଲି। ସମୟକ୍ରମେ ଏଠାରେ କଂଗ୍ରେସ ଦଳର ନିମ୍ନଗାମୀ ହୋଇ ଚାଲିଥିଲା। 2019 ଇଲେକ୍ସନ୍ ସାଧାରଣ ନିର୍ବାଚନରେ ସମସ୍ତଙ୍କ ଆଖି ସାମ୍ନାରେ କଂଗ୍ରେସ ଦଳ ମାତ୍ର 2200 ଭୋଟରେ ସୀମିତ ହୋଇଗଲା। ଆଉ ବିଜୟ ହାସଲ କରିଥିବା ଆଜିର ଜୋକର ଦଳ ଆଉ ତା ଭାଇ, ବଡ଼ ଭାଇ, ସେ ଦେଶ ଶାସନ କରୁଥିବା ଯାତ୍ରା ପାର୍ଟି, ଭାରତୀୟ ଜନତା ପାର୍ଟି ବଡ଼ ଉତ୍ସାହର ସହ ପର୍ବ ଆରମ୍ଭ କଲେ କି କଂଗ୍ରେସ ମୂଲପୋଛ ହୋଇଗଲା, କି ଗୋଟିଏ ଉପନିର୍ବାଚନ ଏଇଟା ଥିଲା, ସାଧାରଣ ନିର୍ବାଚନ, ଉପନିର୍ବାଚନରେ। ଆଉ ସେ ସମୟରେ ସେମାନଙ୍କ ନଜରରେ ଆଉ ସେମାନଙ୍କର ଭୟରେ ଯେଉଁ 2200 ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ, ହୟତ ମୋତେ ଅନ୍ଦାଜା ହୋଇସାରିଲାଣି, ସେ 2200 ଭୋଟଟା ଆଜିର ଦିନରେ କମ୍ ସେ କମ୍ 22,000 ଭୋଟରେ ପରିଣତ ହୋଇସାରିଲାଣି। ଏହାର କାରଣ ଆମ ପାଟକୁରାର ନେତା, ଆମମାନଙ୍କର ପ୍ରିୟ, ଏ ମାଟିର ପୁଅ ରତି ଭାଇ। ଆଗରୁ ଚିହ୍ନିଥିଲେ, ସେ ସ୍ୱାଧୀନ ଭାବେ ସେଇ ନିର୍ବାଚନରେ ଚକୋଲେଟ୍ ଚିହ୍ନରେ ଲଢ଼ିଥିଲେ। କିନ୍ତୁ ଭଲ ଲାଗିଲା ଯେତେବେଳେ ସେ କଂଗ୍ରେସ ପାର୍ଟି ଜଏନ୍ କଲେ। ମୋତେ ଲାଗିଲା ରତି ଭାଇଙ୍କ ମୁଣ୍ଡରେ ରାଜନୀତି କରିବାର କ୍ଷମତା ଅଛି। ସେ କଂଗ୍ରେସ ପାର୍ଟି ଜଏନ୍ କଲେ। କାହିଁକି ନା କଂଗ୍ରେସ ଗୋଟେ ପାର୍ଟି ନୁହେଁ। ବାରମ୍ବାର ଆମର ବଡ଼ ନେତାମାନେ କହି ଆସୁଛନ୍ତି, କଂଗ୍ରେସ ଗୋଟିଏ ବିଚାରଧାରା, ଆଉ ଯେଉଁ ବିଚାରଧାରାର ନଜରରେ ସମସ୍ତେ ସମାନ। ଆମମାନଙ୍କ ଭିତରେ ଧନୀ ଗରିବର ତାରତମ୍ୟ ନ ରହୁ, ଆମମାନଙ୍କ ଭିତରେ ମାନେ ତନାବପନା, ରାଗ ରୁଷା ଏସବୁ ନ ରହୁ। ଶାନ୍ତିପ୍ରିୟ ଦେଶ ଭାରତ, ଶାନ୍ତିରେ ବଞ୍ଚୁ ଏଠି ମଣିଷ। ଏଇ ନ୍ୟାୟରେ କଂଗ୍ରେସ ପାର୍ଟି ଯେତେବେଳେ ଜଏନ୍ କଲେ, ମୋତେ ଲାଗିଲା ରତି ଭାଇ ରାଜନୀତି କରିବାକୁ ଚାହିଁଛନ୍ତି, ଲମ୍ବା ଦୌଡ଼ର ଘୋଡ଼ା। ନହେଲେ କଂଗ୍ରେସ ପାର୍ଟି ସେ ସମୟରେ କେହି ହିମ୍ମତ କରି ସାହସ କରିପାରିନଥାନ୍ତେ, କିମ୍ବା ସେଇ 2019 ଉପନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସ ଘୋର ବିପର୍ଯ୍ୟୟର ସାମ୍ନା କଲା, ତାପରେ ଆଜି ପର୍ଯ୍ୟନ୍ତ ହୟତ ରତି ଭାଇଙ୍କ ବ୍ୟତୀତ ଯେଉଁମାନେ ପାଟକୁରା ନିର୍ବାଚନ ଲଢ଼ୁଥିଲେ, କାହାରି ପାଦ ଏଠି ପଡ଼ିଲା ନାହିଁ। ଏବେ କିନ୍ତୁ ମୋ ଭଳିଆ କଂଗ୍ରେସୀଟିଏ ଥାଉ ଥାଉ, କର୍ମୀଟିଏ ଯିଏ ସବୁବେଳେ ଲଢ଼ିବାକୁ ତୟାର, କେବଳ ରତି ଭାଇଙ୍କ ଛଡ଼ା ଆଉ କେଉଁ ନେତା ଚିହ୍ନା ଜଣା ନାହିଁ। କେହି କାହାକୁ ଟଙ୍କାଟିଏ ଖର୍ଚ୍ଚ ଦେଉନାହାନ୍ତି, ସାମାନ୍ୟ ଟଙ୍କାଟିଏ କେହି କାହାକୁ ଦେବାକୁ ନାହାନ୍ତି। କେଉଁ ଗରିବ ପାଖରେ କେହି ନେତା ଆସି ପହଞ୍ଚି ପାରୁନାହାନ୍ତି, ସେଇ ରତିବାବୁ ଯାହା ପହଞ୍ଚୁଛନ୍ତି। ଆଉ ତାଙ୍କରି ଦମରେ ଯେଉଁ ଗତ ଜିଲ୍ଲା ପରିଷଦ ଭୋଟରେ ଆମେ ପାଖାପାଖି 17,000 18,000 ପ୍ଲସ୍ 51ଟି ପଞ୍ଚାୟତରେ ପାଇଛୁ। ଆଉ ଗୋଟିଏ ସୁଯୋଗ, ଯେଉଁମାନେ କହୁଛନ୍ତି କଂଗ୍ରେସ ଆଉ ନାହିଁ, କଂଗ୍ରେସ ଦଳରେ କିଛି ନାହିଁ, ମୁଁ କିନ୍ତୁ ସେଇ ପାଟକୁରାରୁ କହୁଛି, ଆମ ପାଖରେ ଯାହା ଅଛି ତମ ପାଖରେ ନାହିଁ, କାହାରି ପାଖରେ ନାହିଁ। ବିସ୍ତୀର୍ଣ୍ଣ ମଇଦାନ ଅଛି, ଖେଳ ପଡ଼ିଆ ଅଛି, ଆମ ପାଖରେ ସରଞ୍ଜାମ ବି ଫୁଲ୍ ଅଛି ଖେଳିବା ପାଇଁ। ଖେଳ ଚାଲୁ। କିଛି ନହେଲେ ଥରେ ମନକୁ ମନ ନିଷ୍ପତ୍ତି ନେଇଯାଅ, ଏ ପାଟକୁରାର ହାର ଜିତରେ ଓଡ଼ିଶା ସରକାରର ସେମିତି କିଛି ପ୍ରଭାବ ପଡ଼ିଲା ଭଳି ଲାଗୁନି। ଗୋଟିଏ ନିର୍ବାଚନ ମଣ୍ଡଳୀ 147 ଆଗରେ ଯିବ ଜଳି, ଏଇଟା ହିଁ ଭାବି ନିଅନ୍ତୁ। ଥରେ ଲଢ଼େଇ ଦେଖାଇ ଦିଅନ୍ତୁ, କାହିଁକିନା ସମୟ ଆସିଛି କଂଗ୍ରେସ ଦଳ ପାଇଁ। ଯିଏ ଗୋଟିଏ ବି ଜିତିବ, ବର୍ତ୍ତମାନର ସିଚୁଏସନ୍ ଯାହା, ସେ ପ୍ରକୃତରେ ଫାଇଟର ହେବ, ରିଅଲ୍ ହିରୋ ହେବ କଂଗ୍ରେସ ପାଇଁ। ତେଣୁ ସମସ୍ତଙ୍କୁ ମୋର ଗୋଟେ ବ୍ୟକ୍ତିଗତ ଭାବେ ଅନୁରୋଧ ରହିବ। ମୁଁ ଛୋଟ ପିଲାଟି, ବଡ଼ ସଭାରେ କହିପାରେନି ସମସ୍ତଙ୍କ ସହିତ। କେହି ମୋତେ ପସନ୍ଦ କରୁଥାଇ ପାରନ୍ତି, ନ କରୁଥାଇ ପାରନ୍ତି ଆମ ଅଞ୍ଚଳର କଂଗ୍ରେସ ଦଳର ବଡ଼ ନେତାମାନେ, କିନ୍ତୁ ମୁଁ ମୋ ହିସାବରେ ଥରେ ଅନୁରୋଧ କରୁଛି। 2012ରେ, ସରି, 2014ରେ ଯେଉଁମାନେ ସାଥିରେ ଆପଣ ଥିଲେ, ଆଉ 2019ର ବିପର୍ଯ୍ୟୟରେ ଟିକେ ଦୂରେଇ ଯାଇଛନ୍ତି, ପୁଣି ଫେରି ଆସନ୍ତୁ ନିଜ ଘରକୁ। ସବୁ ଭୁଲିଯିବା, ଶକ୍ତିଶାଳୀ କରିବା କଂଗ୍ରେସକୁ। କଂଗ୍ରେସ ଜିତିଲେ ଗରିବ ବଞ୍ଚିବେ। କାହିଁକି ନା ଆଜିର ଦିନରେ ଯେଉଁ ଅବସ୍ଥାରେ, ଥରେ ମୋ ସହିତ ମୁଁ ନିଜକୁ ଯେମିତି ପଚାରୁଛି, ଆପଣମାନେ ଥରେ ଆଜିଠୁ 10 ବର୍ଷ ପଛକୁ ଯାଆନ୍ତୁ। ଏ 10 ବର୍ଷ ଆପଣଙ୍କର କେମିତି କଟିଛି ଆଉ ତା ପୂର୍ବ 10 ବର୍ଷ କେମିତି କଟିଛି। ଆପଣମାନେ ଭାବୁଥିବେ ମୁଁ ଗୋଟିଏ ସରକାରକୁ କହୁଛି ଯେ ବିଜେପି ସରକାର ସମୟରେ, ଏଠି ବିଜେଡ଼ି କଣ୍ଟିନ୍ୟୁ ଅଛି, ଠିକ୍ ଅଛି, କିନ୍ତୁ ବିଜେପି ସରକାର ସମୟରେ ଆମ ସମୟ କେମିତି କଟିଛି ଆଉ ତା ପୂର୍ବ 10 ବର୍ଷ କେମିତି କଟିଛି। ଏଠି ସମାନ ମଣିଷ ଅଛନ୍ତି, ସେଇ ନବୀନ ବାବୁ ଅଛନ୍ତି ଓଡ଼ିଶାରେ, କିନ୍ତୁ ସେଠି କଂଗ୍ରେସ ସମୟରେ କେମିତି ଆମ ସମୟ କଟିଛି ଆଉ ଆଜିର ବିଜେପି ସମୟରେ କେମିତି କଟିଛି, ଏଠି କଟୁଛି। ପାଟକୁରା ମାସ ବାସୀ ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ, ନିଜକୁ ନିଜ ସହିତ ତୁଳନା କରନ୍ତୁ, ଦେଖିବେ ନିଷ୍କର୍ଷରେ ଆପଣ କ'ଣ କେଉଁ ଜାଗାରେ ପହଞ୍ଚିବେ।
ସେଥିପାଇଁ ପଦେ ଅଧେ କଥା ଅଛି ନା, ଆଏ ଦୟାମୟ ବିଶ୍ୱବିହାରୀ, ଆମେ ବଞ୍ଚୁଛୁ ତୁମକୁ ଡରି ଡରି। କାରଣ ଚାଉଳ ରାଜନୀତି, କାରଣ ଜାତିପାତି, ଆଉ ସବୁ ପରେ ଆଉ ନାହିଁ ରାଜନୀତି, ଚାଲିଛି କେବଳ ହୀନନୀତି। ତେଣୁ ମୁଁ ଆଉ ଥରେ ମୋ ଇନ୍ଦାଳ ପଞ୍ଚାୟତ କଂଗ୍ରେସ ତରଫରୁ ଆହ୍ୱାନ ମୁଁ କରୁଛି, ଯଦି କ୍ଷମତାକୁ କଂଗ୍ରେସ ଆସେ ତାହେଲେ ଭତ୍ତା 3 ଗୁଣା, 2 ଗୁଣାରୁ 3 ଗୁଣା କରିବ କି? ଆଉ ଏଇ ବିଶ୍ୱାସରେ ମୁଁ ଆପଣମାନଙ୍କୁ ଆଉ ଥରେ ସେଇ ପ୍ରଶ୍ନ ପଚାରୁଛି, ଥରେ ନିଜକୁ ପଚାରନ୍ତୁ, ଗତ 10 ବର୍ଷ ଆମର କେମିତି କଟିଛି ଆଉ ତା ପୂର୍ବ 10 ବର୍ଷ ଆମର କେମିତି କଟିଥିଲା। ଆଶା ବିଶ୍ୱାସ, ଭଲ ଲାଗିଲେ ଭଲ ପାଇବା ଦେବେ, ଖରାପ ଲାଗିଲେ କମେଣ୍ଟ କରିବେ, ଭୁଲ ଥିଲେ ସଂଶୋଧନ କରୁଥିବେ। ଆଗ ଆମ ଦେଶ, ତାପରେ ଆମମାନଙ୍କର ହସ। ଗରିବର ବିଜୟ ହେବ, କଂଗ୍ରେସର ବିଜୟ ହେବ। ଜୟ ଓଡ଼ିଶା, ଜୟ କଂଗ୍ରେସ, ଜୟ ହିନ୍ଦ।